ଯନ୍ତାରି ଗ୍ରାମରେ ମୃତାହତ ପରିବାର ଲୋକଙ୍କୁ ଭେଟିଲେ ନିରଞ୍ଜନ। ଏକ ମାସ ଭିତରେ ଦୂଷିତ ପାଣି ପିଇ 11 ଜଣଙ୍କର ମୃତ୍ୟୁ ଖବର ସମ୍ବାଦପତ୍ରରେ ବାରମ୍ବାର ପ୍ରକାଶ ପାଇଲା ପରେ ଆଜି ବୁଧବାର ଦିନ କେନ୍ଦୁଝର ଯନ୍ତାରି ଗ୍ରାମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ପଦ୍ମାକର ଗୁରୁ, ଭୁବନ ସାହୁ, ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର ପ୍ରମୁଖଙ୍କ ସହ ଅନେକ କଂଗ୍ରେସ ନେତା ପହଞ୍ଚି ମୃତାହତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଗ୍ରାମବାସୀଙ୍କ ଆଲୋଚନା କରିବା ସମୟରେ ଗ୍ରାମର ଦୟନୀୟ ସ୍ଥିତି ସାମ୍ନାକୁ ଆସିଥିଲା। ଗ୍ରାମରେ ତିଆରି ହୋଇଥିବା ପାଣି ଟାଙ୍କିର ରକ୍ଷଣାବେକ୍ଷଣ ଓ ସଫାସୁତୁରା ନହେବା ଫଳରେ ପାଣି ପଚିଯାଇ କଳରେ ବାହାରୁଥିବାରୁ ଲୋକ ଚୁଆ ପାଣି ବ୍ୟବହାର କରିବା ଫଳରେ ଏପରି ଅବସ୍ଥା ହେଲା। ଗାଁର ଅଧିକାଂଶ ଲୋକ ଥଣ୍ଡା କାଶରେ ପୀଡ଼ିତ ଅଛନ୍ତି। ଇନ୍ଦିରା ଆବାସ, ବିଜୁ ପକ୍କାଘର ଅଧିକାଂଶ ଗରିବ ଆଦିବାସୀ ଲୋକଙ୍କୁ ନ ମିଳିବାରୁ ଅତ୍ୟନ୍ତ ଦୟନୀୟ ଭାବେ କାନ୍ଥ ନଥିବା ଘରେ ଛୁଆପିଲା ଧରି ଲୋକ ରହୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଲୋକଙ୍କୁ ମିଳୁନାହିଁ। ଏପରିକି ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଚାଉଳ ମଧ୍ୟ ମିଳୁନାହିଁ ବୋଲି ଲୋକମାନେ ପ୍ରକାଶ କରିଥିଲେ। ସରକାରଙ୍କ ଯୋଜନା ଆଇଟିଡିଏ ଜୁଆଙ୍ଗ ଡେଭଲପମେଣ୍ଟ ସଂସ୍ଥା ତଥା ଡିଏମ୍ଏଫ୍ର କୋଟି କୋଟି ଟଙ୍କା କାହା ପାଇଁ ଖର୍ଚ୍ଚ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିନେଇ ଆଜି ପୂର୍ବତନ ପିସିସି ସଭାପତି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଭେଟି ଯନ୍ତାରି ଗ୍ରାମର ସମସ୍ତ ପ୍ରକାର ମୌଳିକ ସୁବିଧାକୁ ନେଇ ଅବଗତ କରାଇଥିଲେ ଏବଂ କେନ୍ଦୁଝର ଜିଲ୍ଲାପାଳ ଏହାର ଉପଯୁକ୍ତ ତଦନ୍ତ କରାଇ ଏହାର ସମସ୍ତ ସୁବିଧା ନେଇ ବ୍ୟବସ୍ଥା କରାଇବାର ପ୍ରତିଶ୍ରୁତି ଦେଇଥିଲେ। ଆଦିମ ଜନଜାତି ଜୁଆଙ୍ଗମାନେ ସର୍ବନିମ୍ନ ସୁବିଧା ସୁଯୋଗ ପାଉନଥିବାରୁ ଶ୍ରୀ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେଇ କଥା ତ ଆଜି ଆମର ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଅନୁଧ୍ୟାନ କମିଟି ଯିବା ପାଇଁ। ଆଜି ଆମର ନିରଞ୍ଜନ ବାବୁ, ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆମେ ଆସି ଏଠି ପହଞ୍ଚିଛୁ। ଯାହା ମୁଁ ଆସି ଦେଖିଲି, ତା ପୂର୍ବରୁ ଆମର ଭାଇସ୍ ପ୍ରେସିଡେଣ୍ଟ ଯେ ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ୍, ସେ ମଧ୍ୟ ଆସି ଏଠି ବୁଲି ଯାଇଥିଲେ, ଜିଲ୍ଲା କମିଟି ମଧ୍ୟ ବୁଲି ଯାଇଥିଲେ। ଆଜି ଆମେ ନିରଞ୍ଜନଙ୍କ ନେତୃତ୍ୱରେ ଆସି ଏଠି ପହଞ୍ଚି ଯାହା ବାସ୍ତବ ଚିତ୍ର ଦେଖିଲୁ, ଏଠି କ'ଣ ସମସ୍ୟା କହିଲେ ନବନି, ମାନେ କେଉଁଠୁ ଆରମ୍ଭ କରିବୁ? କିନ୍ତୁ ସରକାର ଯେଉଁ ଡିମ୍ ଡିମ୍ ପିଟୁଛି, ବିକାଶ କରିଛୁ 24 ବର୍ଷରେ, ଏ ହେଉଛି କେଉଁଝର ଜିଲ୍ଲାର, ଏ ହେଉଛି ଆଜି ଯନ୍ତାରି ଗ୍ରାମର ନମୁନା। ଏଠି କେଉଁଠୁ ଆରମ୍ଭ କରିବୁ? ଯେଉଁମାନେ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇନାହାନ୍ତି, ଆବାସ ଯୋଜନା ନାହିଁ, ପାଣିର ସମସ୍ୟା ପାଇଁ ଦେଖନ୍ତୁ ମାସକ ଭିତରେ 11 ଜଣଙ୍କର ମୃତ୍ୟୁ ହେଲାଣି। ଗୋଟେ ପରିବାରରେ ତାର ବାପା ମା, ଗୋଟେ 2 ମାସର ଛୁଆ ଏବଂ ଜେଜେମା, 4ଟା ଝିଅଙ୍କୁ ଧରି ସେ କେମିତି ଚଳିବ, ତାହା ତ ବଡ଼ କଷ୍ଟଦାୟକ ଯାହା ଆଜି ଦେଖିଲୁ। ଆଜି ମଧ୍ୟ ନିରଞ୍ଜନ ବାବୁ ଯେଉଁ 11 ପରିବାର ଯେଉଁମାନେ ମରିଛନ୍ତି, 11 ଜଣ, ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେଲେ ଏବଂ ଆମେ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବୁ ଏବଂ ଡିମାଣ୍ଡ ରଖିବୁ ଯେ ଏମାନଙ୍କ ପ୍ରଥମ ସମସ୍ୟା ହେଉଛି ପାଣିର ସମସ୍ୟା। ଏମାନେ ପାଣି ଟିକେ ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଯାହା ଶୁଣୁଥିଲି, ସେ ଟ୍ୟୁବୱେଲ୍ ପାଣି ପିଇଲା ପରେ ସେଠୁ ପୋକ ବାହାରିଲା, ତାପରେ ଚୁଆ ପାଣି ପିଉଛନ୍ତି, ଚୁଆ ପାଣି ମଧ୍ୟ ସେଠୁ ତାଙ୍କର ବିଭିନ୍ନ ରୋଗ ବୈରାଗ ବାହାରିଲା। ଏମାନେ ଆଜି କହିବା କଥା, ଏଠି ସ୍ୱାସ୍ଥ୍ୟ କମିଟି ଯେଉଁମାନେ ହେଲ୍ଥ କମିଟି ଆସି ପହଞ୍ଚିବା କଥା। ଏଠି ଦେଖୁଥିଲୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉନାହାନ୍ତି ମା' ମାନେ, ଏଠି କହୁଛନ୍ତି ଯେ ଆମେ କିଏ, ଏଠି ପ୍ରଶାସନ ଆସୁନି, ଯେଉଁମାନେ ପ୍ରତିନିଧି ୱାର୍ଡ଼ ମେମ୍ବରକୁ ମଧ୍ୟ ଆମେ ଆଜି ଦେଖି ପଚାରୁଥିଲୁ, ୱାର୍ଡ଼ ମେମ୍ବର ତ ସେ ହାତ ଟେକିଦେଲା, କହିଲା ଏଠି କେବଳ ଦୁର୍ନୀତି ହେଉଛି, ଯାହା ସରକାର ଯେଉଁ ବିକାଶ ଯାହା ଯୋଜନା ଆସୁଛି ଏମାନେ ପାଇପାରୁନାହାନ୍ତି। ଏବଂ ଆଶାକର୍ମୀ କେଉଁଠି ମୁଁ ଦେଖୁଥିଲି ଯେ ଆଶାକର୍ମୀ ଓଲଟି ପଇସା ନେଉଛି, ଯେଉଁମାନେ ଗର୍ଭବତୀ ମହିଳା ଯେଉଁମାନେ ଜନ୍ମ କରିବା ଯେଉଁ ମା' ମାନେ, ତାଙ୍କଠୁ ପଇସା ନେଉଛି ଆଶାକର୍ମୀ। କିନ୍ତୁ ଆମେ ଆଜି କହିବା କଥା, ଦୁଃଖର ବିଷୟ, ପରିତାପର ବିଷୟ, ଏ ଯନ୍ତାରି ଗ୍ରାମ କଥା ବୁଝିବ କିଏ? ସେଥିପାଇଁ ଏଠି ନା ଯେଉଁମାନେ ପ୍ରତିନିଧି ହେଇଛନ୍ତି, ନା ଏଠି ସରପଞ୍ଚ ଆସିଛି, ସମିତି ଆସିଛି, ଯା MP ମହାଶୟ ଆସିଛନ୍ତି, ନା ବିଧାୟକ ଆସିଛନ୍ତି, ଏଠି କାହାର ଦେଖା ନାହିଁ। ଆଜି ଧନ୍ୟବାଦ ଦେବି ନିରଞ୍ଜନ ବାବୁକୁ ବା ପିସି ସଭାପତିଙ୍କୁ, ଆଜି ହୃଦୟଙ୍ଗମ କଲେ ଯନ୍ତାରି ଗ୍ରାମକୁ କଂଗ୍ରେସ ଟିମ୍ ଆସିଛୁ, ଏଠି ସମସ୍ୟା ନେଇକି ଆମେ ଯାଉଛୁ, ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରିବୁ, ଯାହା ଯାହା ସମସ୍ୟା ଏଠି ଅଛି ତାକୁ କେତେ ଜଲ୍ଦି ଏମାନେ ତାର ସମସ୍ୟା ବା ଯେଉଁମାନେ ପାଇବେ ସୁବିଧା ସୁଯୋଗ ଯେଉଁ ସରକାର ଅଛି ତାକୁ କିଭଳି ପାଇବେ ବୋଲି ଆଜି ନିରଞ୍ଜନଙ୍କ ନେତୃତ୍ୱରେ ମଧ୍ୟ ଆଜି 5ଟା ବେଳେ ସମୟ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ଆମେ ସମସ୍ତ ତଥ୍ୟକୁ ନେଇକି ରଖିବୁ ଏବଂ ନିଶ୍ଚିନ୍ତ ଆଙ୍କ ପାଇଁ ଆମେ ଲଢ଼ିବୁ, କାରଣ କଂଗ୍ରେସ ଗୋଟିଏ ଦଳ, ସେ କେବଳ ଗରିବ ଖଟିକିଆ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଭାଇମାନେ ସେମାନଙ୍କ କଥା ବୁଝିବା ପାଇଁ କେବଳ ଗୋଟିଏ ଦଳ କଂଗ୍ରେସ ଦଳ।